Welcome to my channel MT ଜ୍ଞାନ। ଆଜି ଏକ ମୁଁ ନୂଆ ଭିଡ଼ିଓ ନେଇକି ଆସିଛି। ଏହି ଭିଡ଼ିଓରେ ଆମେ ଗସାଗୁ ଓ ଲସାଗୁ ସମ୍ପର୍କିତ ସମସ୍ତ ପ୍ରକାର ଗଣିତ ସବୁ ଆଲୋଚନା କରିବା, ଯାହାକି ପିଲାମାନଙ୍କର ନବୋଦୟ, ଆଦର୍ଶ ବିଦ୍ୟାଳୟ, NRTS ଓ ବିଭିନ୍ନ ପ୍ରକାର ପରୀକ୍ଷାରେ ସାହାଯ୍ୟ କରିବ। ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଶୀଘ୍ର ହିଁ ଭିଡ଼ିଓଟି ଆରମ୍ଭ କରିବା।
କରିବା। ଦେଖ, ଆମର 87 ନମ୍ବର କ'ଣ ଦିଆହେଇଛି? ଯେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା କେତେକ ସଂଖ୍ୟା ବିଭାଜ୍ୟ, ତାକୁ ଉକ୍ତ ସଂଖ୍ୟାର କ'ଣ କୁହାଯାଏ? ତ କ'ଣ କୁହାଯାଏ? ଉକ୍ତ ସଂଖ୍ୟାର ମାନେ ଗୋଟେ ବୃହତ୍ତମ ସଂଖ୍ୟା ଦେଇକି କେତେକ ସଂଖ୍ୟା ବିଭାଜିତ, ତା ମାନେ ସେ ସଂଖ୍ୟା ହେଉଛି ଗସାଗୁ। ଠିକ୍ ଅଛି, ତାକୁ କ'ଣ କୁହାଯାଏ? ଗସାଗୁ କୁହାଯାଏ। ତାପରେ ଦେଖ 88 ନମ୍ବର, ଯେଉଁ କ୍ଷୁଦ୍ରତମ ସଂଖ୍ୟା ଅନ୍ୟ କେତେକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ତାକୁ ଉକ୍ତ ସଂଖ୍ୟାର କ'ଣ କୁହାଯାଏ? ମାନେ ଗୋଟିଏ ସଂଖ୍ୟା ଅନ୍ୟ କେତେକ ସଂଖ୍ୟାକୁ ବିଭାଜିତ କରୁଛି, ତାକୁ କ'ଣ କୁହାଯାଏ? ଆମକୁ ତାକୁ କୁହାଯାଏ ଲସାଗୁ କୁହାଯାଏ। ଠିକ୍ ଅଛି। ତାପରେ ଦେଖ 89 ନମ୍ବର, ସଂଖ୍ୟା ଦୁଇଟି ଗସାଗୁ ସେଇ ସଂଖ୍ୟା ଦୁଇଟିର ଲସାଗୁ ସହିତ ସମ୍ପର୍କ କ'ଣ? ସଂଖ୍ୟା ଦୁଇଟାର ଗସାଗୁ ଲସାଗୁ ସହିତ ସମ୍ପର୍କ କ'ଣ? ଦେଖ, ଗସାଗୁ ଓ ଲସାଗୁ କ'ଣ ଦିଆହେଇଛି? ଫାର୍ଷ୍ଟଟା ଗସାଗୁ ଲସାଗୁ ସହ ସମାନ, ଗସାଗୁ ଲସାଗୁ ଅପେକ୍ଷା ବଡ଼, ଗସାଗୁ ଲସାଗୁ ଅପେକ୍ଷା ସାନ, କୌଣସି ସମ୍ପର୍କ ନାହିଁ। ତ କେଉଁଟା? ସବୁବେଳେ ଆମର ଲସାଗୁ ବେଶୀ ହେଇଥାଏ ଓ ଗସାଗୁ କମ୍ ହେଇଥାଏ। ତାମାନେ ଗସାଗୁ ଲସାଗୁ ଅପେକ୍ଷା ସାନ, ଇଏ ଆମର 3 ନମ୍ବର ହେବ। ଠିକ୍ ଅଛି। ତାପରେ ଦେଖ ଆମର 90 ନମ୍ବର। 90 ନମ୍ବର କ'ଣ ଦିଆହେଇଛି? 90 ନମ୍ବର ଆମର ଦିଆହେଇଛି, ଦୁଇଟି ସଂଖ୍ୟାର ଗସାଗୁ ଗୁଣନ ଲସାଗୁ କ'ଣ ହେବ? ଦୁଇଟି ସଂଖ୍ୟାର ଗସାଗୁ ସଂଖ୍ୟା ଦୁଇଟାର ଗୁଣଫଳ ହେବ। ଦେଖ, ଏଠି 2 ନମ୍ବରରେ ଅଛି, ସଂଖ୍ୟା ଦୁଇଟାର ଗୁଣଫଳ ହେବ। ଦେଖ, ମନେକର 2 ଆଉ 4, ଏ ଦୁଇଟାର ଲସାଗୁ କେତେ ହେବ? ଦେଖ, 2ରେ ଯେଉଁ 2 1 2, 2 ଦୁଗୁଣ 4, ଆଉ ଯିବ ନାହିଁ। ତାମାନେ ଲସାଗୁ କେତେ ହେଲା? 4। ଆଉ ଗସାଗୁ କେତେ ହେଲା? 2। ବର୍ତ୍ତମାନ ଏ ସଂଖ୍ୟା ଦୁଇଟା ଗୁଣନ କଲେ କେତେ ହେଉଛି? 8 ହେଉଛି। ତ ସଂଖ୍ୟା ଦୁଇଟା 8 ହେଲେ ଦେଖ, ଏବେ ଲସାଗୁ ଆଉ ଗସାଗୁ ଗୁଣନ କଲେ ମଧ୍ୟ 8 ହେଉଛି। ତାମାନେ ଆମର ଦେଖ, ସଂଖ୍ୟା ଦୁଇଟାର ଗୁଣଫଳ ଯା, ଲସାଗୁ ଆଉ ଗସାଗୁ ଗୁଣନ କଲେ ମଧ୍ୟ ସେଇଆ। ତାପରେ ଦେଖ 91, ଦୁଇଟି ସଂଖ୍ୟାର ଗସାଗୁ ସଂଖ୍ୟା ଦୁଇଟା ସହିତ କ'ଣ ସମ୍ପର୍କ? ଗସାଗୁ ସବୁବେଳେ ମନେ ରଖ ଯେ ସାନ ସଂଖ୍ୟା ସହିତ ସମାନ ହେବ ଆଉ ବଡ଼ ସଂଖ୍ୟା ଠାରୁ ଆମର ସମାନ ନହେଲେ ସାନ ହେବ। ଠିକ୍ ଅଛି। ତ ଦେଖ, ଗସାଗୁ ବଡ଼ ସଂଖ୍ୟା ସହ ସମାନ, ଗସାଗୁ ସାନ ସଂଖ୍ୟା ସହ ସମାନ ଓ ସାନ, ଗସାଗୁ ସାନ ସଂଖ୍ୟା ସହ ସମାନ ବା ବଡ଼। ତ ଏଇଟା ଆମର ହେବ। ଠିକ୍ ଅଛି। ଗସାଗୁ ସାନ ସଂଖ୍ୟା ଠାରୁ ସମାନ ବି ହେଇପାରେ ବା ବଡ଼ ହେଇପାରେ। ତାପରେ ଦେବା ଆମ 92 ନମ୍ବର। 92 ନମ୍ବର କ'ଣ ଦିଆଯାଇଛି ଦେଖ, ଦୁଇଟି ସଂଖ୍ୟାର ଲସାଗୁର ସଂଖ୍ୟା ଦୁଇଟି ସହ ସମ୍ପର୍କ କ'ଣ? ଲସାଗୁ ସଂଖ୍ୟା ଦୁଇଟା ସହିତ କି ସମ୍ପର୍କ ଅଛି? ଲସାଗୁ ସବୁବେଳେ ଆମର କ'ଣ ବାହାରିବ? ବଡ଼ ସଂଖ୍ୟା ସହିତ ଲସାଗୁ ବଡ଼ ସଂଖ୍ୟା ସହିତ ସମାନ, ଇଏ ହେବ ନାହିଁ। ଲସାଗୁ ସାନ ସଂଖ୍ୟା ସହ ସମାନ, ଇଏ ବି ହେବ ନାହିଁ। ଲସାଗୁ ବଡ଼ ସଂଖ୍ୟା ସହ ସମାନ ଓ ବଡ଼। ସବୁବେଳେ ମନେ ରଖ ଯେ ଲସାଗୁଟା ଆମର ବଡ଼ ସଂଖ୍ୟା ଠାରୁ ବଡ଼ ହେବ ବା ତା ସହିତ ସମାନ ହେବ। ଯେମିତି ଦେଖ, ଇଏ ପ୍ରଶ୍ନଟାରେ ଆମେ କରୁଥିଲୁ, ଲସାଗୁ ବଡ଼ ଆସିଛି, ଏ ଲସାଗୁ ଏଠି କ'ଣ ଆସିଛି? ସମାନ ଆସିଛି। ଆଉ କେଉଁ କେଉଁ ଜାଗାରେ ମନେକର 2 ଆଉ 5, ମନେକର ନେଇଯିବା ଆମେ 2 ଆଉ 5 ତ ଯିବ ନାହିଁ। ତ ଏଠି ଆମେ 2 ଆଉ 5 ଗୁଣନ କରିବା, ତ ଲସାଗୁ କେତେ ଆସୁଛି? 10। ତ କେଉଁ ଜାଗାରେ ବଡ଼ ଆସୁଛି ଆଉ କେଉଁ କେଉଁ ଜାଗାରେ ମଧ୍ୟ ସମାନ ଆସୁଛି। ଠିକ୍ ଅଛି। ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ 25, 30 ଓ 35 ଦ୍ୱାରା ବିଭାଜ୍ୟ ହେବ। ତାହା 25, 30 ଓ 35ର କ'ଣ ଠାରୁ 5 କମ୍ ହେବ? କ'ଣ ଠାରୁ 5 କମ୍ ହେବ? ତ କ୍ଷୁଦ୍ରତମ କହିଛି ମାନେ ଆମର ଲସାଗୁ। ତ କେତେ ହେଇଯିବ ଦେଖ, ଆମର ଲସାଗୁ ଠାରୁ 5 କମ୍ ହେବ। ଠିକ୍ ଅଛି। ତ 25, 30, 35ର ଯଦି ଆମେ ଲସାଗୁ ବାହାର କରିଦେବା, ତ ଦେଖ ଆମର କେତେ ବାହାରିବ? 5ରେ ଯିବ, 5 ସତା 35, 5 ଛକ 30, 5 ସତା 35, ଆଉ ଯିବ ନାହିଁ। ତ ଦେଖ କେତେ ହେବ? ଦେଖ, 5 ପଞ୍ଚା 25, 25 ଛକ 150, 150ରେ ଆମର 7 ଯୋଗ କଲେ କେତେ ହେବ? 7। ତ 0, 7 5 35, 5, 3 ରହିଲା, 7 1050 ଆସିଛି। 1050 ଯିଏ ଆସିଛି, ଏ ଲସାଗୁ ଆସିଛି। ବର୍ତ୍ତମାନ ଏଇ ଯେଉଁ 5 କମ୍, ମାନେ ୟାଠୁ 5 କମେଇ ଦେଲେ ଏଇ ଯେଉଁ ସଂଖ୍ୟାଟା ବାହାରିଛି କ୍ଷୁଦ୍ରତମ ସଂଖ୍ୟା, ଯିଏକି ଏତେ ଏତେ ଦ୍ୱାରା ବିଭାଜିତ ଆଉ ଇଏ 5 କମ୍, ତାମାନେ ଇଏ ହେଇଗଲା ଆମର ଲସାଗୁ। ତାପରେ ଦେଖ 94 ନମ୍ବର। 94 ନମ୍ବର କ'ଣ ଦିଆହେଇଛି? 3 ଅଙ୍କ ବିଶିଷ୍ଟ ଯେଉଁ କ୍ଷୁଦ୍ରତମ ସଂଖ୍ୟା 18 24 ଓ 30 ଦ୍ୱାରା ବିଭାଜ୍ୟ, ସେ କ୍ଷୁଦ୍ରତମ ସଂଖ୍ୟା 18 24ର କ'ଣ ହେବ? ସେ କ୍ଷୁଦ୍ରତମ ସଂଖ୍ୟା 18 24ର ଆମର ଲସାଗୁ ହେବ। ଠିକ୍ ଅଛି, କ'ଣ ହେବ? ଲସାଗୁ ହେବ। ତାପରେ ଦେଖ ଆମର 95 ନମ୍ବର। 95 ନମ୍ବର କ'ଣ ଦିଆହେଇଛି? କେଉଁ କ୍ଷୁଦ୍ରତମ ସଂଖ୍ୟା 24 ଆଉ 36 ଦ୍ୱାରା ବିଭାଜ୍ୟ? କ୍ଷୁଦ୍ରତମ କହିଛି ମାନେ ଆମେ ସିଧା କ'ଣ କରିବା? ଲସାଗୁ କରିବା। ଠିକ୍ ଅଛି, ତ ଲସାଗୁ କର। ଦେଖ, 24 ଆଉ 36ର। ଠିକ୍ ଅଛି, ତ କେତେ ହେଇଯିବ ଦେଖ, ଆମର 12ରେ ଯିବ, 12 ଦୁଗୁନି 24, 12 ତିନି 36, ଆଉ ଯିବ ନାହିଁ। ତ 12 ଦୁଗୁନି 24, 24 ତିନି ଆମର 24 ତିନି 72। ତ ଏଠି ଦେଖ ଆମର 3 ନମ୍ବରରେ ଅଛି। ଠିକ୍ ଅଛି, ତାପରେ ଦେଖ 96, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 80 ଆଉ 90 ବିଭାଜିତ? ବୃହତ୍ତମ କହିଛି, ବୃହତ୍ତମ ମାନେ ଆମର ଗସାଗୁ। 80 ଆଉ 90ର ଆମେ ସିମ୍ପଲ୍ କ'ଣ କରିବା? ଗସାଗୁ କରିଦେବା। ତ କର, ଦେଖ କେତେରେ ଯିବ ଏଇଟା ଆମର? 10ରେ ଦେଇଦିଅ। 10 ଅଷ୍ଟା 80, 10 ନୂଆ 90, ଆଉ ଯିବ ନାହିଁ। ସଂଖ୍ୟାଟି ବାହାରିଗଲା 10। ତାମାନେ ସଂଖ୍ୟାଟି କେତେ? 10 ବାହାରିଛି। ଠିକ୍ ଅଛି, ତାପରେ ଦେଖ ଏଠି ଆମର 97, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ 20 ଆଉ 30ର ଦ୍ୱାରା ବିଭାଜିତ ହେବ? ତ ଦେଖ, ଆମେ କ୍ଷୁଦ୍ରତମ ସଂଖ୍ୟା କହିଛି ମାନେ ମନେ ରଖ ସବୁବେଳେ, ଆମେ ଯଦି କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ବିଭାଜିତ କହିବ ତ ଆମେ ଗସାଗୁ କରିବା। ତ ଦେଖ, ଏଇ ଲସାଗୁ କରିବା, 20 ଆଉ 30ର ଲସାଗୁ କରିବ। ତ କେତେରେ ଯିବ ଦେଖ ଏଇଟା 5ରେ, 5 ଚଉ 20, 5 30, ଆଉ ଥରେ 2ରେ ଯିବ, 2 1 2 ଦୁଗୁଣି 4, 2 3 6, ଆଉ ଯିବ ନାହିଁ। ତ 2 ପଞ୍ଚା 10, 10 ଦୁଗୁଣି 20, 20 3 60 ଆସିଛି। ଏବେ 60ରେ ଆମର କେଉଁ 5 ଯୋଗ ହେଇଛି, ତ 5 ବିୟୋଗ କରିଦିଅ। ଯୋଗ କରିଦେଲେ ଉତ୍ତର ବାହାରିଗଲା ଦେଖ 55। ତ କେଉଁଠି ଅଛି? ସିମ୍ପଲ୍ ଆମର 4 ନମ୍ବରରେ ଅଛି। ଠିକ୍ ଅଛି, ଏବେ ଦେଖ 98 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗ ଫଳ 12 ଓ 24 ଦ୍ୱାରା ବିଭାଜିତ ହେବ? ତ ଦେଖ, କେଉଁ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ କହିଛି, ତାମାନେ ସିଧା ଆମେ କ'ଣ କରିବା? 12 ଆଉ 24ର ଆମେ କ'ଣ କରିବା? ଲସାଗୁ କରିବା। ତ କେତେ? 12 ଦେଇଦିଅ, 12 କେ 12, 12 ଦୁଗୁଣ 24। ଏବେ କେତେ ଆସିଛି ଲସାଗୁ? ଲସାଗୁ ଆସିଛି ଆମର 24। ଠିକ୍ ଅଛି, ତାମାନେ ଏବେ କ'ଣ କେତେ ଯୋଗ କରାହେଇଥିଲା ଆମର? 5 ବିୟୋଗ କଲେ। ତ ଏଠି ଆମେ କ'ଣ କରିବା? ଏଠି ସିମ୍ପଲ୍ 5 ବିୟୋଗ ହେଇଥିଲା, ତ ଆମେ ସିଧା କ'ଣ କରିବା? ଏଠି ଆମେ 5 ଯୋଗ କରିଦେବା। ଏଠି ଯୋଗ ହେଲେ ବିୟୋଗ କରିଥିଲୁ, ଏଠି ବିୟୋଗ ହେଲେ ଏଠି ଯୋଗ କରିବୁ। ତ ସଂଖ୍ୟା ହେଇଗଲା 29। 29ରୁ ଯଦି ଆମେ 5 ବିୟୋଗ କରିବା, ଯେଉଁ ସଂଖ୍ୟା ବାହାରିବ ସେ ସଂଖ୍ୟାଟି ଆମର 12 ଦ୍ୱାରା ହରଣ ହେବ ଆଉ 24 ଦ୍ୱାରା ହରଣ ହେବ। ତ ସଂଖ୍ୟା ହେଇଗଲା କେତେ ଆମର? 29। ଠିକ୍ ଅଛି, ତାପରେ ଚାଲିଯିବା ଆମେ 99 ନମ୍ବର। 99 ନମ୍ବର କ'ଣ ଦିଆହେଇଛି ଦେଖ, ଗୋଟିଏ ବଗିଚାର ଦୈର୍ଘ୍ୟ ଦିଆହେଇଛି 24 ମିଟର, ପ୍ରସ୍ଥ ଦିଆହେଇଛି 12 ମିଟର। ବଗିଚାର ଚାରିପଟେ ବାଡ଼ ଲାଗି ସର୍ବାଧିକ କେତେ ଦୂରତାରେ ଖୁଣ୍ଟ ପ୍ରତି ପାଖାପାଖି ଦୁଇଟି ଖୁଣ୍ଟ ମଧ୍ୟରେ ଦୂରତା ସମାନ ଦୂରତା ରହିବ ଓ ଚାରିକୋଣ ମଧ୍ୟରେ ଖୁଣ୍ଟ ରହିବ? ଠିକ୍ ଅଛି, ତାମାନେ ସେ ଦେଖ ସର୍ବାଧିକ କହିଛି। ସର୍ବାଧିକ କହିଲେ ଆମେ କ'ଣ କରିବା? 24ର ଆଉ 12ର ଗସାଗୁ କରିଦେବା। ଠିକ୍ ଅଛି, ତ କେତେ ଯିବ ଦେଖ 12ରେ, 12 ଦୁଗୁଣ 24, 12 କେ 12। ଛୋଟ ସଂଖ୍ୟା ଦେଇକି ତୁମେ ମଧ୍ୟ ଦେଇପାରିବ ଯଦି ତୁମକୁ କଷ୍ଟ ହେଉଛି। ତ ଦେଖ, ଏବେ କ'ଣ କରିବା ଆମେ? ଏଠି ସିମ୍ପଲ୍ ଆମର କେତେ ଆସିଯାଇଛି? ଆମର 24 ଆସିଯାଇଛି। କେତେ ଆସିଛି? ତ ଏଠି ଆମର ଗସାଗୁ ଆସିଛି କେତେ? 12, ଆଉ ଲସାଗୁ ଆସିଛି 24। ତ 24 କରିକି ଆମେ ପୋତି ପାରିବାନି। ଆମେ ଯଦି 12 12 କରି ପୋତିବା, ଦେଖ ଆମର ସବୁଆଡ଼େ ମଧ୍ୟ ଆମେ ଖୁଣ୍ଟି ପୋତି ପାରିବା। ଠିକ୍ ଅଛି, ନମ୍ବର, ଜଣେ ବଢ଼େଇ ତିଆରି କରିଥିବା ଦୁଇଟି ଝରକାର ଚଉଡ଼ା ଯଥାକ୍ରମେ 80 ସେମି ଆଉ 1 ମିଟର। ସର୍ବାଧିକ କେତେ ସମାନ ଦୂରତାରେ ରଡ୍ ଲଗାଇ ପାରିବ? ଠିକ୍ ଅଛି, ତ ଦେଖ ଗୋଟେ ଦେଇଛି ସେମିରେ ଆଉ ଗୋଟେ ମିଟର। ତ ସର୍ବାଧିକ କହିଛି, ସର୍ବାଧିକ ମାନେ ପୁଣି ଆମେ ଏଟାରେ ମଧ୍ୟ ଗସାଗୁ କରିବାର ଅଛି। ତ ଦେଖ, ଏଇଟା ସେମିରେ ଦେଇଛି, ଏଇଟା ମିଟର। ତ ଏଇଟାକୁ ଆମେ ଆଗେ କ'ଣ କରିଦେବା? ମିଟର କରିଦେବା। 1 ସେମି ହେଉଛି ଆମର 100 ମିଟର। ତ 80 ଆଉ ଆମେ କ'ଣ କରିବା? 100ର ଗସାଗୁ କରିବା। 10ରେ 10 ଅଷ୍ଟା 80, 10 ଦଶ 100, ପୁଣି 2ରେ ଯିବ, 2 ଚଉ 8, 2 ପଞ୍ଚା 10। ଏବେ କେତେ ହେଲା ଦେଖ, 2 ଦଶା 20। ତ କେତେ ହେଇଛି ଦେଖ, 20। ତାମାନେ ଅତି କମ୍ରେ ଆମେ 20 ସେମି ଯଦି ଦୂରରେ ଯଦି ଲଗେଇବା, ତ ଦେଖ ଆମର ଏଠି 4 ନମ୍ବରରେ ଅଛି, ତ ଆମ ଝରକା ରଡ଼୍ ଯାକ ସମାନରେ ପଡ଼ିବ, ଏମିତି ଯେଉଁ ରଡ଼୍ ଯାକ ଲାଗିବ। ଠିକ୍ ଅଛି, ତାପରେ ଦେଖ ଆମର 101 ନମ୍ବର। 101 ନମ୍ବର କ'ଣ ଦିଆହେଇଛି ଦେଖ, ଦୁଇ ଜଣ ଛାତ୍ର ସମାନ ମୂଲ୍ୟର କେତେ ଖଣ୍ଡ ବହି କିଣି ଏ ଦୋକାନୀକୁ ଯଥାକ୍ରମେ 250 ଟଙ୍କା ଆଉ 275 ଟଙ୍କା ଦେଲେ। ପ୍ରତ୍ୟେକ ବହିର ସର୍ବାଧିକ ମୂଲ୍ୟ କେତେ ହେବ? ଠିକ୍ ଅଛି, ତ ଦୁଇ ଜଣ ସମାନ ମୂଲ୍ୟର କିଣିଛନ୍ତି ନା, ତ କ'ଣ କରାହେବ? ସର୍ବାଧିକ କହିଛି ମାନେ ଏଇଟାର ମଧ୍ୟ ଆମେ ଗସାଗୁ କରିବା। ତ 250 ଆଉ 275ର ଆମେ ଗସାଗୁ କରିବା। ତ କେତେରେ ଯିବ ଦେଖ, 5ରେ ଯିବ। 5 ପଞ୍ଚା 25, 5 0 0, 5 ପଞ୍ଚା 25, 2 ରହିଲା, 5 ପଞ୍ଚା 25, ପୁଣି 5ରେ ଯିବ। ତ 5 ଦଶା 50, ଏଇଟା ଆସିବ 5 11, ଆଉ ଯିବ ନାହିଁ। ତ କେତେ ଆସିଯାଇଛି ଦେଖ, 25 ଟଙ୍କା। ତାମାନେ 25 ଟଙ୍କାର ବହି ସର୍ବାଧିକ ଥିବ। ତ କେତେ ଆମର ଦେଖ, ଏଠି ଆମର ସିମ୍ପଲି ଆମର 1 ନମ୍ବରରେ ଅଛି। ତାପରେ ଦେଖ ଆମର 102 ନମ୍ବର। 102 ନମ୍ବର କ'ଣ ଦିଆହେଇଛି ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ 600, ଗସାଗୁ ଦିଆହେଇଛି 10, ତ ଲସାଗୁ କେତେ? ତ ମନେ ରଖ ଯେ ୟା ପାଇଁ ଆମର ତିନୋଟି ସୂତ୍ର ମଧ୍ୟ ମନେ ରଖିବାର ଅଛି। ଲସାଗୁ ବାହାର କରିବାର ସୂତ୍ର, ଗସାଗୁ ବାହାର କରିବାର ସୂତ୍ର ଆଉ ଗୋଟିଏ ସଂଖ୍ୟା ବାହାର କରିବାର ସୂତ୍ର। ତ ଲସାଗୁ ବାହାର କରିବାର ସୂତ୍ର ହେଉଛି, ମନେ ରଖ, ଲସାଗୁ ବାହାର କରିବାର ସୂତ୍ର ହେଉଛି ସଂଖ୍ୟା ଦୁଇଟାର ଗୁଣଫଳ, ଦୁଇଟି ସଂଖ୍ୟାର ଗୁଣଫଳ ବିଭକ୍ତ ଗସାଗୁ। ଆଉ ଗସାଗୁ ବାହାର କରିବାର ସୂତ୍ର ହେଉଛି ସେଇ ସଂଖ୍ୟା ଦୁଇଟିର ଗୁଣଫଳ ବିଭକ୍ତ କ'ଣ? ଲସାଗୁ। ଯେଉଁଟା ବାହାର କରିବ ସେଇଟା ଆମର ଏଠି ହର ଥିବ। ଆଉ ଯଦି ଅନ୍ୟ ସଂଖ୍ୟା ବାହାର କରିବାକୁ ହୁଏ, ଅନ୍ୟ ସଂଖ୍ୟା, ତ ତାର ସୂତ୍ର ହେଉଛି ଲସାଗୁ ଗୁଣନ ଗସାଗୁ ବିଭକ୍ତ ଦତ୍ତ ସଂଖ୍ୟା। ଠିକ୍ ଅଛି, ଏ ତିନିଟା ସୂତ୍ର ମନେ ରଖିବାର ଅଛି। ତ ସିମ୍ପଲ୍ ଏଠି ଲସାଗୁ ବାହାର କରିବାର ଅଛି। ତ କ'ଣ କରିବା? ସଂଖ୍ୟା ଦୁଇଟାର ଗୁଣଫଳ ଦିଆହେଇଛି, ତାମାନେ ଆମର ସଂଖ୍ୟା ଦୁଇଟାର ଗୁଣଫଳ 600 ବିଭକ୍ତ ଆମର ଗସାଗୁ ଦିଆହେଇଛି 10। ତ 0 0 କଟିଗଲା, ଉତ୍ତର ବାହାରିଗଲା 60। ତାମାନେ ଆମର ଲସାଗୁ କେତେ? ଲସାଗୁ ହେଉଛି 60। ଠିକ୍ ଅଛି। ତାପରେ ଦେଖ 103 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ ଦିଆହେଇଛି, ଲସାଗୁ ଦିଆହେଇଛି ଏବଂ ଗସାଗୁ। ତ ସିମ୍ପଲ୍ ଏ ସୂତ୍ର ସେମିତି ଦୁଇଟା ସଂଖ୍ୟାର ଗୁଣଫଳ ଦିଆହେଇଛି 250 ବିଭକ୍ତ କେତେ ଅଛି ଆମର ଲସାଗୁ? 50। ତ 0 5 ପଞ୍ଚା 25, ତ କେତେ ବାହାରିଲା? 5। ତ ଆମର ସିମ୍ପଲ୍ ଦେଖ 1 ନମ୍ବରରେ ଅଛି। ତାପରେ ଦେଖ ଆମର 104 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 120, ଗସାଗୁ 10, ଗୋଟିଏ ସଂଖ୍ୟା 30 ହେଲେ ଅନ୍ୟ ସଂଖ୍ୟାଟି କେତେ? ତ ଦେଖ ଆମେ କ'ଣ କରିବା, ଗୋଟେ ସଂଖ୍ୟା ଦିଆହେଇଛି, ଅନ୍ୟ ସଂଖ୍ୟା ଆମକୁ ବାହାର କରିବାକୁ କହିଛି। ତ ସିମ୍ପଲ୍ ଆମେ କ'ଣ କରିବା? ଲସାଗୁ ଗୁଣନ ଗସାଗୁ, 120 ଗୁଣନ 10 ବିଭକ୍ତ କେତେ? ବିଭକ୍ତ 30। ଠିକ୍ ଅଛି, 0 0 କଟିଲା, 3 ଚଉ 12, ଇଏ 0, ତ କେତେ ଆସିଗଲା? 40। ତାମାନେ ଅନ୍ୟ ସଂଖ୍ୟାଟି କେତେ? 40। ଆମର ଏଠି ଦେଖ 2 ନମ୍ବରରେ ଅଛି। ଠିକ୍ ଅଛି, ଏବେ ଚାଲିଯିବା ଆମେ 105। 105ରେ ଆମର କ'ଣ ଦିଆହେଇଛି? ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? ଦୁଇଟା ମୌଳିକ ସଂଖ୍ୟା ଆମେ ନେଇଯିବା 2 ଆଉ 3। ଏବେ ୟାର କ'ଣ କହିଛି? ଗସାଗୁ ଯିବ କି ନାହିଁ? ତାମାନେ ୟାର ଗସାଗୁ ହେଉଛି 1। ଠିକ୍ ଅଛି, ଆଉ ଦେଖ 5 ଆଉ 7, ୟାର ମଧ୍ୟ ନିଅ, ଯିବ ନାହିଁ, ତାମାନେ ୟାର ମଧ୍ୟ ଗସାଗୁ ହେଉଛି ଆମର କେତେ? 1। ଠିକ୍ ଅଛି, ତାପରେ ଦେଖ ଆମର 106 ନମ୍ବର। 106 ନମ୍ବର କ'ଣ ଦିଆହେଇଛି? ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ? ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ତ କ'ଣ ହେବ? ସଂଖ୍ୟା ଦୁଇଟାର ଗୁଣଫଳ। ମନେ ରଖ, ଲସାଗୁ ସବୁବେଳେ କ'ଣ ବାହାରେ? ଯଦି ଆମର ମୌଳିକ ସଂଖ୍ୟା ଥାଏ, ସଂଖ୍ୟା ଦୁଇଟାର ଗୁଣଫଳ। ଯେମିତି ମନେକର 2 ଆଉ 3, ଏ ତ ଯିବ ନାହିଁ କେଉଁଥିରେ, ତ ଏ ଦୁଇଟା ଆମେ ଗୁଣନ କରିଦେବା, ତ 2 3 6। ଠିକ୍ ଅଛି, 5 ଆଉ 7 ଅଛି ମନେକର, ଯିବ ନାହିଁ, ତାମାନେ ଆମେ ସିମ୍ପଲ୍ କ'ଣ କରିବା? 5 ଆଉ 7ର ଗୁଣନ କରିଦେବା। ଠିକ୍ ଅଛି, ଇଏ ହେଇଯିବ ଆମର ଲସାଗୁ। ଓକେ, ତ ୟାର ଆଉ ଗୋଟେ ପାର୍ଟ, ଆମର ସେକେଣ୍ଡ ପାର୍ଟ ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା। ଠିକ୍ ଅଛି, ୟାର ଦ୍ୱିତୀୟ ପାର୍ଟଟି ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ତ ଆଶା କରୁଥିବି ଏ ଭିଡ଼ିଓରେ ତୁମେ ପ୍ରତ୍ୟେକ ପ୍ରଶ୍ନର ସମାଧାନ ପାଇପାରିଥିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର।